ଶ୍ରୀମନ୍ଦିର ଭିତରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଆଉ ମାତ୍ର କିଛି ସମୟକୁ ହିଁ ଅପେକ୍ଷା ରହିଛି। 9ଟା 51 ମିନିଟ୍ରୁ 12ଟା 15 ମିନିଟ୍ ରହିଛି ଶୁଭ ବେଳା ଏବଂ ତା ପୂର୍ବରୁ ପ୍ରସ୍ତୁତି ଜୋରଦାର ହେଲାଣି। ଶ୍ରୀମନ୍ଦିର ଭିତରକୁ ଗଲେଣି ଓଡ୍ରାଫ୍ ଟିମ୍। ଓଡ୍ରାଫ୍ ସହିତ ଯାଇଛନ୍ତି ମେଟାଲ ଡିଟେକ୍ଟର ଟିମ୍ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ଆଜି ଉପସ୍ଥିତ ରହିବେ। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ମନ୍ଦିର ଭିତରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଶୁଭ ବେଳା କଥା ଆମେ କହୁଥିଲୁ ଯେ ସକାଳ 9ଟା 51 ମିନିଟ୍ରୁ 12ଟା 15 ମିନିଟ୍ ରହିଛି। ଚଳନ୍ତି ଭଣ୍ଡାର, ବାହାର ଭଣ୍ଡାର ପରେ ଭିତର ରତ୍ନଭଣ୍ଡାର ଖୋଲାଯିବ। ଶ୍ରୀମନ୍ଦିରକୁ ଗଲେ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରକୁ ଗଲେଣି। ପ୍ରସ୍ତୁତିର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ମେଟାଲ ଡିଟେକ୍ଟର ଟିମ୍ ମଧ୍ୟ ଯାଇଛନ୍ତି। ଯାହା ସବୁ ଆବଶ୍ୟକ ଭିତରେ ତାକୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ନିଆଗଲାଣି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। 8ଟାରୁ ମଧ୍ୟ ସାଧାରଣ ଭକ୍ତଙ୍କର ପ୍ରବେଶ ମଧ୍ୟ ବନ୍ଦ କରାଯିବ ଏବଂ ଓଡ୍ରାଫ୍ ଟିମ୍ ପ୍ରବେଶ କରିବା ସହିତ ବର୍ତ୍ତମାନ ସମୟରେ କମିଟିର ସଦସ୍ୟମାନଙ୍କ ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ଟ୍ରେଜେରୀରୁ ମଧ୍ୟ ଭିତର ରତ୍ନ ଭଣ୍ଡାରର ନୂଆ ଚାବି ଆସିବ। ଯେହେତୁ ଲକ୍ଷ୍ମୀଙ୍କର ବାର ଗୁରୁବାର ରହିଛି, ତେବେ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ପରେ ରତ୍ନ ଭଣ୍ଡାର ଭିତରକୁ ହୁଏତ ପ୍ରବେଶ କରିପାରନ୍ତି। ଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରର ଚିତ୍ର, ଯେ ସରଞ୍ଜାମ ସହିତ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ସେହି ସାମଗ୍ରୀ ସହିତ ଭିତର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ଏବେ ପ୍ରବେଶ କରିସାରିଲେଣି ଯେଉଁମାନେ ରହିଛନ୍ତି ଓଡ୍ରାଫ୍ ଟିମ୍ର ସଦସ୍ୟ। ଏବଂ ଆପଣ ଦେଖୁଥିଲେ ମେଟାଲ ଡିଟେକ୍ଟର ମଧ୍ୟ ଭିତରକୁ ଯାଉଛି ଏବଂ ଏ କମିଟି ମାନେ ମଧ୍ୟ ବାହାରେ ରହିବେ ଏବଂ ଉପସ୍ଥିତ ରହିବେ ଏବଂ 11 ଜଣିଆ କମିଟି ହିଁ ଭିତର ରତ୍ନଭଣ୍ଡାର ଭିତରକୁ ଯିବେ। ଏବଂ କିନ୍ତୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ରହିଛି, ଯେଉଁ ସବୁ ସରଞ୍ଜାମ ଆବଶ୍ୟକତା ରହିଛି, ତାକୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଭିତରକୁ ନିଆଗଲାଣି। ଏ ହେଉଛି ତାଜା ଚିତ୍ର ଆପଣ ପୁରୀ ଶ୍ରୀମନ୍ଦିର ଭିତରୁ ମଧ୍ୟ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ଟ୍ରେଜେରୀରୁ ଚାବି ଆସିବା ପରେ ମଧ୍ୟ ଭିତର ରତ୍ନଭଣ୍ଡାର ଖୋଲାଯିବ, କାରଣ 9ଟା 51 ମିନିଟ୍ରୁ 12ଟା 15 ମିନିଟ୍ ରହିଛି ଶୁଭବେଳା। ଆଉ ଏଇ ଶୁଭବେଳା ଭିତରେ ହିଁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯିବ।